ପୋଲିସ ଗାଇଡ଼ଲାଇନରେ କେଉଁଠି ଅଛି ପବ୍ଲିକଙ୍କୁ ବାଡ଼େଇବା ପାଇଁ? କେଉଁଠି ଅଛି ପବ୍ଲିକଙ୍କୁ ସୋବାଜ କରିବା ପାଇଁ? କେଉଁଠି ଅଛି ପବ୍ଲିକଙ୍କ କଲର ଧରି ଭିଡ଼ିବା ପାଇଁ? କେଉଁଠି ଅଛି ପୋଲିସ ଯେ ପବ୍ଲିକଙ୍କୁ ପବ୍ଲିକ ମାସରେ ଲୋକଙ୍କୁ ହେକ୍ ଭାଗ କରିବା ପାଇଁ? ପୋଲିସକୁ କେବଳ ଦେବେ ଯେ ତୁମେ କେସ୍ ରେକର୍ଡ଼ର ରିପୋର୍ଟ ଦେବା ପାଇଁ। କ'ଣ ପୋଲିସ କ'ଣ ଏତେ ସଚୋଟ? ପୋଲିସ ଘରେ କ'ଣ ରେଡ଼୍ ହେଉନି? ପୋଲିସ କ'ଣ ଦଲାରି କରୁନି? ପୋଲିସ କ'ଣ ଚୋରି କରୁନି? ପୋଲିସ କ'ଣ ରେପ୍ କରୁନି? ସବୁ କ୍ଷେତ୍ରରେ ପୋଲିସ ଅଛି। ପୋଲିସକୁ କୌଣସି ପ୍ରକାର ଏଭଳି ଆଇନ ଦିଆଯାଏନି ଯେ ପୋଲିସ ଜଣକୁ ବାଡ଼େଇ ବାଡ଼େଇ ତାକୁ ମାରିଦେବ। ଆପଣ କିଏ ଶାସନ କରିବେ ଆଜ୍ଞା? ପୋଲିସ ବିଭାଗକୁ ମୁଁ ଚ୍ୟାଲେଞ୍ଜ ଦେଉଛି ଜଣେ ଆଇନଜୀବୀ ହିସାବରେ, ଆପଣ ଶାସନ ଗାଦିରେ ବସିଛନ୍ତି, ଆପଣ କ'ଣ ଶାସନ କରିବେ ଆଜ୍ଞା? ଆପଣ ଉପରେ କୋର୍ଟ ହେଉଛନ୍ତି।
ଏବେ ଦେଶ ଭିତରେ ସବୁଠୁ ଚର୍ଚ୍ଚାର ବିଷୟ ହେଉଛି ତାମିଲନାଡୁର ଯେଉଁ ପୋଲିସ ଖାସ୍ 9 ଜଣଙ୍କ ଯେଉଁ ଫାଶୀ ଦଣ୍ଡାଦେଶ ହେଇଛି, ତାକୁ ନେଇକି ଚର୍ଚ୍ଚା ହେଇଛି। ତା ଅନୁସାରେ ଯେତେବେଳେ ତାର ପ୍ରଭାବ ଓଡ଼ିଶାରେ ପଡ଼ିଛି, କାରଣ ଓଡ଼ିଶାରେ ସେମିତି କଟକର ନରସିଂହପୁରର ଗୋଟେ ଘଟଣା, ଯାହାକି ଜଣକୁ ପାରିବାରିକ କଳହରୁ ତାକୁ ଟେକି ଆଣିଥିଲେ କିଛି ପୋଲିସ ଏବଂ ସେଇ ଯେଉଁ 6 ଜଣ ପୋଲିସ ତାକୁ ବି ଏମିତି ଯେଉଁ ଆକ୍ରମଣ କରିଛନ୍ତି, ଏମିତି ମର୍ମାହତ କରିଛନ୍ତି, ଯେଉଁଟାକି ସେ ତାର ମଧ୍ୟ ଜୀବନ ସେଇ ହାଜତରେ ପଳେଇଛି। ତା ଉପରେ ମଧ୍ୟ ବିଚାର କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ପୋଲିସର ବର୍ବରତାକୁ ନେଇକି ସବୁଠୁ ବଡ଼ ପ୍ରଶ୍ନବାଚୀ ହେଇଛି। ଏବଂ ଏଇ ଯେଉଁ ଓଡ଼ିଶା କଥା କହୁଛି ତଥା କଟକ କଥା କହୁଛି, ସେମାନେ ଅବସରପ୍ରାପ୍ତ, ସେମାନେ ଅଲରେଡ଼ି ରିଟାୟାର୍ଡ଼ ହେଇଯାଇଛନ୍ତି ସେ ପୋଲିସ ଅଫିସର, କିନ୍ତୁ ସେମାନଙ୍କୁ ଏବେ ମଧ୍ୟ ଫାଶୀ ଦଣ୍ଡାଦେଶ ଦିଆଯାଉଛି କି ନାହିଁ ତା ଉପରେ ଆଲୋଚନା କରିବା ଏବଂ ଓଡ଼ିଶା ପୋଲିସର କ'ଣ ଭୂମିକା ରହୁଛି ଏଥିରେ ଆମ ପାଖରେ ଅଛନ୍ତି ଆଇନଜୀବୀ ଅଛନ୍ତି ସୁରେଶ କୁମାର ପଣ୍ଡା। ଭାଇ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି।
ପ୍ରଣାମ। ଆପଣଙ୍କ ମାଧ୍ୟମରେ ସୂଚନା ଟିଭିର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ।
ସାର୍, କ'ଣ କହିବେ, ଏଇ ଯେଉଁ ଦେଖନ୍ତୁ ଗୋଟେ ତାମିଲନାଡୁ କେସ୍ 2020 କୋଭିଡ଼ ଟାଇମ୍ରେ ଯଦି ବାପା ପୁଅ ଦୋକାନ ଖୋଲିଲେ ତାଙ୍କୁ କ'ଣ କହିପାରିଥାନ୍ତେ କି ତାଙ୍କୁ ବୁଝେଇ ପାରିଥାନ୍ତେ? ତାଙ୍କୁ ବୁଝାସୁଝା ନ କରିକି ଡାଇରେକ୍ଟ ଦୁଇ ଜଣଙ୍କୁ ଡାକିକି ହାଜତ ଭିତରେ ନଙ୍ଗଳା କରି ବାଡ଼େଇବା, ତାପରେ ଏମିତି ନିର୍ଦ୍ଧୁମ ବାଡ଼େଇ ନାହାନ୍ତି, ସେମିତି ଗୁପ୍ତାଙ୍ଗରେ ତାଙ୍କର ମାନେ ତାଙ୍କ ରୁଲବାଡ଼ି ମଧ୍ୟ ମାନେ ପ୍ରୟୋଗ କରିଛନ୍ତି, ୟାକୁ ନେଇ କ'ଣ କହିବେ?
ଦେଖନ୍ତୁ, ମୁଁ ତ ପ୍ରଥମ ସେହି ସମୟର ତାମିଲନାଡ଼ୁର ସରକାର ଏବଂ ପୋଲିସ ପ୍ରଶାସନ ଧନ୍ୟବାଦ ଦେବି ଯେ ପୋଲିସ ଏଗନେଷ୍ଟରେ ସମ୍ପୂର୍ଣ୍ଣ ତଥ୍ୟ ଆଦାୟ କରି ଏବଂ ଚାର୍ଜସିଟ୍ ଦେଲେ। ମାନ୍ୟବର କୋର୍ଟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ କି ସାରା ରାଷ୍ଟ୍ର ପାଇଁ ଗୋଟେ ଚର୍ଚ୍ଚାର ବିଷୟ ହୋଇଛି। ଆଉ କୋର୍ଟ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ସାକ୍ଷ୍ୟ ପ୍ରମାଣ ତଥ୍ୟକୁ ଆଧାର କରି ସମ୍ପୃକ୍ତ ପୋଲିସ ଅଧିକାରୀମାନଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍ତି। ମୁଁ କହିବାକୁ ଚାହେଁ, ଦଣ୍ଡ ସମସ୍ତଙ୍କ ପାଇଁ, ଆଇନ ସମସ୍ତଙ୍କ ପାଇଁ। ସେ ଓକିଲ ହୁଅନ୍ତୁ, ବିଚାରପତି ହୁଅନ୍ତୁ, ପୋଲିସ ହୁଅନ୍ତୁ, ଡିଜି ହୁଅନ୍ତୁ, ଜନସାଧାରଣ ହୁଅନ୍ତୁ, ସମସ୍ତଙ୍କ ପାଇଁ ଆଇନ ସମାନ। କିନ୍ତୁ କେଉଁଠି ନା କେଉଁଠି ଗୋଟେ ଘଳିଆରେ ଆପଣମାନେ ଦେଖନ୍ତୁ, ପୋଲିସ ବର୍ବରତା, ପୋଲିସର ଗୁଣ୍ଡାରାଜ, ପୋଲିସର ଜନସାଧାରଣ ଉପରେ ଗୋଟେ ଭକ୍ତିପୂର୍ଣ୍ଣ ଭାବରେ ବା ସେବକ ଭାବରେ ଚିନ୍ତାଧାରା କାମ କରିବା ଆଜି ବିରଳ ହୋଇଯାଇଛି। କିନ୍ତୁ ଯାହା ହଉ, ବହୁତ ଧନ୍ୟବାଦ ଦେବି ସେଟା। କିନ୍ତୁ ଓଡ଼ିଶାର ଯେଉଁ ପ୍ରଭାବ ପଡ଼ିଛି, ଏବେ ଦେଖନ୍ତୁ, ନିକଟ ଭବିଷ୍ୟତରେ ଆପଣଙ୍କର ମାନ୍ୟବର କୋର୍ଟ ମଧ୍ୟ ସେଇଭଳି ପୋଲିସଙ୍କ ଉପରେ ବହୁତ ଫାଇଲ୍ ପେଣ୍ଡିଂ ରହିଛି। ଆଉ ଗୋଟେ କଥା କହିବି, ଟିକେ ଆଗରୁ ମୁଁ କହିଲି ଯେ ତାମିଲନାଡ଼ୁ ସରକାର ଏବଂ ପୋଲିସ ବିଭାଗକୁ ମୁଁ ସମ୍ମାନ ଦେଉଛି, ବହୁତ ଧନ୍ୟବାଦ ଦେଉଛି ଏଇଥିପାଇଁ ଯେ ଆମ ରାଜ୍ୟରେ ମଧ୍ୟ ସେଇଭଳି ଘଟଣା ଘଟୁଛି, ବହୁତ ଜାଗାରେ ରହୁଛି। କିନ୍ତୁ ପୋଲିସ ମାନେ କ'ଣ କରୁଛନ୍ତି? ତାଙ୍କର ଆଇଆଇସି ଇନକ୍ୱାରି କରିବ, ତାଙ୍କର ଆଇଓ ଗୋଟେ ଆପଏଣ୍ଟ ହେବ, ସେଇ ତାରି ସିଏ ଯେତେବେଳେ ପୋଲିସ ଭିତରେ ସଲାସୁତୁରା ହେଇଯିବେ, କେସ୍ଟା ଡ୍ରପ୍ ହୋଇଯାଏ। ଆହୁରି ଗୋଟେ କଥା, ମୋର ବାରମ୍ବାର ବାଇଟ୍ରେ ଆପଣ ଜନସାଧାରଣମାନେ ଦେଖୁଥିବେ, ମୁଁ ବାରମ୍ବାର କହିଛି, ଏଇସବୁ କଥାକୁ କେନ୍ଦ୍ର କରି ମୁଁ ଜଣେ ଆଇନଜୀବୀ ହିସାବରେ କହୁଛି ଯେ ମାନ୍ୟବର କୋର୍ଟ ବିଚାରପତି ସେ ପୋଲିସକୁ କେବଳ ଦେବେ ଯେ ତୁମେ କେସ୍ ରେକର୍ଡ଼ର ରିପୋର୍ଟ ଦେବା ପାଇଁ। କ'ଣ ପୋଲିସ କ'ଣ ଏତେ ସଚୋଟ ଆଜ୍ଞା? ପୋଲିସ ଦେଖନ୍ତୁ କେଉଁ ଭଳିଆ ଅବସ୍ଥା। ପୋଲିସ ଘରେ କ'ଣ ରେଡ଼୍ ହେଉନି? ପୋଲିସ କ'ଣ ଦଲାରି କରୁନି? ପୋଲିସ କ'ଣ ଚୋରି କରୁନି? ପୋଲିସ କ'ଣ ରେପ୍ କରୁନି? ସବୁ କ୍ଷେତ୍ରରେ ପୋଲିସ ଅଛି। ତ କୋର୍ଟ ସେଇ ଅଂଗ୍ରେଜ ଢାଞ୍ଚା, ଏଇ ଢାଞ୍ଚାର ପରିବର୍ତ୍ତନ ଆଜ୍ଞା। ମୋର ଯେତେ ବାଇଟ୍ ଆପଣ ଦେଖିଛନ୍ତି, ସବୁବେଳେ ମୁଁ କହିଛି କୋର୍ଟଙ୍କର ଏଇ ଗୋଟେ ଲାକୁନା ଯୋଗୁଁ ଏଇଟା ଆମେଣ୍ଡମେଣ୍ଟ ହେବାର ଆବଶ୍ୟକ ଅଛି। କିନ୍ତୁ ଏଇଟାକୁ ଆମେଣ୍ଡମେଣ୍ଟ କରିବା ପାଇଁ ଭବିଷ୍ୟତରେ ହେଲେ ନିରୀହ ଲୋକମାନେ ନ୍ୟାୟ ପାଇବେ। କାହିଁକି କୋର୍ଟ ଯେତେବେଳେ କେସ୍ ଡାଏରୀ ମାଗନ୍ତି ତ ପୋଲିସକୁ ମାଗନ୍ତି। ପୋଲିସ ଯଦି ଆପଣଙ୍କର ଶତ୍ରୁ ଅଛି, ପୋଲିସକୁ ଯଦି ମୋଟାଙ୍କର ପଇସା ନ ମିଳିଛି, ପୋଲିସ ଯଦି ଆପଣଙ୍କ ବିରୋଧରେ ଚାହୁଁଛି, ତ ଦୋଷୀକି ନିର୍ଦ୍ଦୋଷୀ, ନିର୍ଦ୍ଦୋଷୀ ଦୋଷୀ କରିକି ଫାଶୀ ଦଣ୍ଡ ପର୍ଯ୍ୟନ୍ତ ନେଇଯାଉଛି, ନହେଲେ ଜେଲ୍ ଜୋରିମାନା ବି କରୁଛି। ଏଇଟା ସତ୍ୟ ଘଟଣା। ମୁଁ ଆପଣଙ୍କୁ ଜଣେ ଆଇନଜୀବୀ ହିସାବରେ ମୁଁ ଯେତିକି କେସ୍ ଲଢ଼ୁଛି ବା ଯାହା ଜାଣିଛି ରାଜ୍ୟରେ, ସତ୍ୟ ଘଟଣା। କିନ୍ତୁ ସେଇଭଳି ମୁଁ କହିବାର କଥା, ପୋଲିସକୁ କୌଣସି ପ୍ରକାର ଏଭଳି ଆଇନ ଦିଆଯାଏନି ଯେ ପୋଲିସ ଜଣକୁ ବାଡ଼େଇ ବାଡ଼େଇ ତାକୁ ମାରିଦେବ।
ନିଶ୍ଚୟ ଭାବରେ ଆପଣ ଦେଖନ୍ତୁ, ଜଣେ ଲୋକ ତାର ଭୁଲ ହେଉଛି କେବଳ ଦୋକାନଟା ଅଧିକା ସମୟ ଖୋଲିବ, କ'ଣ ତାକୁ ନେଇକି ପୋଲିସ ଏତେ ଆଗ୍ରେସିଭ୍ ହେବା କଥା? ପୁଣି ଜଣେ ନୁହେଁ, 9 ଜଣ ପୋଲିସ, କ'ଣ ପାଇଁ ଏତେ ଆଗ୍ରେସିଭ୍ ପୋଲିସ ହେବା କଥା କି?
ଆପଣ ଦେଖନ୍ତୁ, ସେଇ କେସ୍କୁ ମୁଁ ବହୁତ ବାର ଦେଖିଛି, ଆପଣ ମାଧ୍ୟମରେ ମଧ୍ୟ ବହୁତ ଚ୍ୟାନେଲରେ ଆସିଛି, ମୁଁ ଦେଖିଛି।
କୋଭିଡ଼ ପିରିୟଡ଼ରେ ପେଟ ପାଟଣା କଥା, ଯଦି ଦୋକାନୀ ଜଣେ ଦୋକାନ ଖୋଲିଛି, ତୁମର ହଠାତ୍ ଆଇନ କରିଦେଲେ ସବୁ ଲକଡାଉନ୍ ହେଇଯାଉ, ଠିକ୍ ଅଛି। ଯଦି ବି ଖୋଲିଛି, ତାକୁ ତୁମେ ପୋଲିସ ଷ୍ଟେସନ ନେଇଥାନ୍ତ। ଏମିତି ଅପରାଧ କରିନି, ତାକୁ ବାଡ଼େଇ ତୁମେ ମାରିଦେବ, ତାର ଯୌନାଙ୍ଗରେ ବାଟି ବାଡ଼ି ଦେବ, ସେ କୌଣସି ପ୍ରକାର ଅପରାଧିକ ନାହିଁ, ତା ବିରୁଦ୍ଧରେ କୌଣସି ଏଫଆଇଆର୍ ନାହିଁ।
ନିଶ୍ଚୟ। ସେ ମର୍ଡର କରିନି କି ରେପ୍ କରିନି।
ତୁମେ ପୋଲିସ ଷ୍ଟେସନରେ ତୁମେ ଆଇନକୁ ଗୋଟେ ଶୃଙ୍ଖଳାଗତ କରିବା ପାଇଁ ତୁମେ ତାକୁ ପୋଲିସ ଷ୍ଟେସନ ନେଲ, ତାକୁ ଯଦି ତୁମେ ତାଙ୍କ ନାଁରେ ଏଫଆଇଆର୍ କଲ, ତାକୁ ଚେୟାର ମଣ୍ଡରେ ଆଇଦର ସେ ସିଆରପିସି 41ରେ ବେଲ୍ କରି ଛାଡ଼ିଥାନ୍ତ, ବାଡ଼େଇବା ପାଇଁ ତୁମକୁ କିଏ ଦେଲା? ଆଜ୍ଞା, ଏମାନଙ୍କୁ ଫାଶୀ ହେଇଛି, ମୁଁ ବି ଖୁସି ଅଛି। କାହିଁକି ପ୍ରକୃତରେ ବିଚାରପତିଙ୍କୁ ଧନ୍ୟବାଦ ଦେବି, ସେ ସମୟର ପୋଲିସ ପ୍ରଶାସନ ଧନ୍ୟବାଦ, ସେ ସମୟର ରାଜ୍ୟ ସରକାରଙ୍କୁ ତାମିଲନାଡ଼ୁର ମୁଁ ଧନ୍ୟବାଦ ଦେଉଛି। ଏଇଭଳି ସରକାର, ଏଇଭଳି ପୋଲିସ ବିଚାର ବିଭାଗ ଏବଂ ପୋଲିସର ବିଚାରଧାରା ଏବଂ ବିଚାରପତିଙ୍କର ବ୍ୟବସ୍ଥା ସମ୍ପୂର୍ଣ୍ଣ ରାଜ୍ୟରେ, ସବୁ ରାଜ୍ୟରେ ହେବା ଦରକାର। କାହିଁକି ନହେଲେ ପୋଲିସ ମାନେ ଯେଉଁଭଳି ଗୁଣ୍ଡାରାଜ କରୁଛନ୍ତି, ନିରୀହ ଲୋକ ବଞ୍ଚିପାରିବେନି। ଆଜ୍ଞା, ଏମାନଙ୍କୁ ଆଇନର ଉର୍ଦ୍ଧ୍ୱରେ ଏମାନେ କାମ କରୁଛନ୍ତି। ସେଥିପାଇଁ ଆଙ୍କ ପୋଲିସର ଆକ୍ଚୁଆଲି କୌଣସି ଡ୍ୟୁଟି ନାହିଁ, ସରି, କୌଣସି କାରବାଇ କରିବାର ବ୍ୟବସ୍ଥା ନାହିଁ, ଆଇନଗତ ନାହିଁ। ଯାହା ମାନ୍ୟବର କୋର୍ଟ ଦେବେ ନିର୍ଦ୍ଦେଶ, ତାକୁ ପୋଲିସ ପାଳନ କରିବ। ପୋଲିସ ବାଡ଼େଇବା ପାଇଁ ମଧ୍ୟ ଆଇନଗତ ନାହିଁ। ମୁଁ ଜଣେ ଆଇନଜୀବୀ ହିସାବରେ କହୁଛି, ପୋଲିସ ଦେଖନ୍ତୁ, ପୋଲିସ ଗାଇଡ଼ଲାଇନରେ କେଉଁଠି ଅଛି ପବ୍ଲିକଙ୍କୁ ବାଡ଼େଇବା ପାଇଁ, କେଉଁଠି ଅଛି ପବ୍ଲିକଙ୍କୁ ସୋବାଜ କରିବା ପାଇଁ, କେଉଁଠି ଅଛି ପବ୍ଲିକଙ୍କ କଲର ଧରି ଭିଡ଼ିବା ପାଇଁ, କେଉଁଠି ଅଛି ପୋଲିସ ଯେ ପବ୍ଲିକଙ୍କୁ ପବ୍ଲିକ ମାସରେ ଲୋକଙ୍କୁ ହେକ୍ ଭାଗ କରିବା ପାଇଁ? ଆଜ୍ଞା, ଲୋକଙ୍କୁ ଛୋଟ ପିଲା କାନ୍ଦୁଥିବ, ତା ଘରୁ ତା ବାପାକୁ ଉଠାଇ। ଆଜ୍ଞା, କୋର୍ଟଙ୍କର ବିନା ନିର୍ଦ୍ଦେଶରେ ପୋଲିସ କିଛି ବି କରିପାରିବନି। ପୋଲିସର ଡ୍ୟୁଟି ହେଉଛି କେବଳ କୋର୍ଟରେ ହାଜର କରାଇବ, ଯାହା କୋର୍ଟ ନିର୍ଦ୍ଦେଶ ଦେବେ ତା କାରବାଇ କରିବ। ପୋଲିସ ହେଉଛି ଏତିକିର କାମ। କିନ୍ତୁ ଇଏ ଯେଉଁ ଗୁଣ୍ଡାରାଜ କରୁଛି, ଏମାନଙ୍କୁ ପନିସମେଣ୍ଟ ହେଇଛି ଏବଂ ଫାଶୀ ହେଇଛି, ତା ପାଇଁ ମଧ୍ୟ ମୁଁ ଖୁସି।
କିନ୍ତୁ ଗୋଟେ କଥା ହେଉଛି, ଆପଣ ସିନା ଫାଶୀ କଥା କହିଲେ, ହୁଏତ ମଦୁରାଇ କୋର୍ଟ ଇଏ ଆଦେଶ ଦେଇଛି, କିନ୍ତୁ ତାପରେ ଉପର କୋର୍ଟ ଅଛି, ତାପରେ ତାମିଲନାଡୁ କୋର୍ଟ ଅଛି, ତାପରେ ସୁପ୍ରିମକୋର୍ଟ ଅଛି। ଆଇନର ଗଳା ବାଟେ ଏମାନେ ପୁଣି କାହାକୁ ନେତା ମନ୍ତ୍ରୀ ଧରି ଖସିଯିବେନି ତ?
ଦେଖନ୍ତୁ, ଖସିବା ପାଇଁ ତ ବହୁତ ବାଟ ରହିଛି, ସେଇଟା ଅଂଗ୍ରେଜ ଅମଳରୁ ରହିଛି, ଏଇଠି ଏବେ ବି ଚାଲିଛି। କିନ୍ତୁ ମାନ୍ୟବର କୋର୍ଟ ଯେତେବେଳେ ଗୋଟେ ସାକ୍ଷ୍ୟ ପ୍ରମାଣ ତଥ୍ୟ ନେଇ ଲୋୟର କୋର୍ଟ ଡିକ୍ଲାର ଦେଇଛନ୍ତି ବା ଅର୍ଡ଼ର କରିଛନ୍ତି, ସେ ବହୁତ ସଂଖ୍ୟା ବହୁତ ସମୟରେ କାୟମ ରୁହେ ଆଉ ସେଇଟା ହିଁ କାରବାଇ ହୁଏ। ଯଦି ବି ଯିବେ କେଉଁଠି ନା କେଉଁଠି, କିନ୍ତୁ ସମୟ ମିଳିପାରେ, ଆଇଦର ସେମାନେ ବେଲ୍ ଯାଇପାରନ୍ତି, କିନ୍ତୁ ଦଣ୍ଡ ତ ନିଶ୍ଚିତ ରହିବ। ଫାଶୀ ନ ହେଇପାରେ ତ ଆଜୀବନ ସଜା ହେଇପାରେ। କାହିଁକି ଏଇଟା ହେବା ଦରକାର। ସାରା ଭାରତ ପାଇଁ ଗୋଟେ ଆଇନର ବିଶ୍ୱାସ ଭରସା ଜନସାଧାରଣ ରହିବା ଦରକାର। ଆପଣ କୁହନ୍ତୁ, ଯେଉଁ ବାପ ପୁଅ ଦୁଇ ଜଣ ଚାଲିଗଲେ ଅକାଳରେ, ତାଙ୍କର ଜୀବନଟା, ତା ପରିବାର କ'ଣ ହେଇଥିବେ? ସେ ଯେଉଁ ମାଡ଼ ସମୟରେ ତାଙ୍କର, ଆଜ୍ଞା, ପୋଲିସ କ'ଣ ସମୂହ ମିଶିକି ପୁଣି ବାଡ଼ିଆ ପିଟା? ଆଜ୍ଞା, ପୋଲିସ କେବେ ବାଡ଼ି ଧରିବାର ଆଇନ ନାହିଁ, କିନ୍ତୁ ବାଡ଼ି ଧରେ କେବଳ ତାଙ୍କର ନିଜର ସୁରକ୍ଷା ପାଇଁ। ବେଳେବେଳେ ଦେଖନ୍ତୁ, ମୁଁ ଆପଣଙ୍କୁ ଆଇନ କଥା କହୁଛି ଯେ ଇନ୍ସପେକ୍ଟର ହେଲେ କି ସବ୍ ଇନ୍ସପେକ୍ଟର ହେଲେ, ତାଙ୍କୁ ଗୋଟେ ରୁଲ୍ ବାଡ଼ି ଦିଆଯାଏ। ସେମାନେ କେବଳ ପାୱାର ପାଇଁ ରଖନ୍ତି, ସେ ବାଡ଼ିରେ କାହାକୁ ବାଡ଼େଇ ପାରିବେନି। ଆଇନ ଅଛି, ଯଦି ବାଡ଼େଇ ଦେଲେ କୌଣସି ଅଭିଯୋଗ ହେଲେ ତାଙ୍କୁ ସସ୍ପେଣ୍ଡ ହେବନି, ଚାକିରିରୁ ଡିସମିସ୍ ହେବା ପାଇଁ ବ୍ୟବସ୍ଥା ଅଛି, ଆଇନଗତ ବ୍ୟବସ୍ଥା। କିନ୍ତୁ ପୋଲିସ ସବୁବେଳେ ଯେତେବେଳେ ବର୍ଦ୍ଦି ପିନ୍ଧି ଯାଉଛି, ଆଇନ କାନୁନକୁ ଭୁଲି ଏବେ ମଦ ଫଦ ଖାଇକି ମଧ୍ୟ ଲୋକଲୋଚନରେ ଗୁଣ୍ଡାରାଜ କରିବା, ଏଇ ଯେଉଁ ଗୁଣ୍ଡାରାଜ ବେଲ୍ଟ ଖୋଲି ବାଡ଼େଇବା, ତାକୁ ଧରିବା, ତାକୁ ଗୁଣ୍ଡାରାଜ କରିବା, ତା ଘର ଭିତରେ ଅନଧିକାର ପ୍ରବେଶ କରିବା, ରାତି ଅଧରେ ଗୋଟେ ନିରୀହ ଲୋକ ଯିଏ ସାଲାଇନ୍ ସାଲାଇନ୍ ଫାଲାଇନ୍ ଲାଗିଥିବ, ତାଙ୍କୁ ଧରି ଆଣିକି ମେଡ଼ିକାଲ ଉଠାଇ ଆଣିବା, ଏସବୁ ଗୁଣ୍ଡାରାଜ ଆଜ୍ଞା ବନ୍ଦ କରନ୍ତୁ।
ଖୋଲି ବାଡ଼ଉଛନ୍ତି ଆଜ୍ଞା। ମୁଣ୍ଡକୁ ପିଟୁଛନ୍ତି, କାନ୍ଧରେ।
ଗୁଣ୍ଡାରାଜର ପବ୍ଲିକ କେବେ ବି ଆସିବେନି। ଆପଣ ଯେଉଁ କହୁଛନ୍ତି ଶାସନ, ଶାସନ ଗାଦିଟା ଆପଣଙ୍କର ନୁହେଁ। ଆପଣ କିଏ ଶାସନ କରିବେ ଆଜ୍ଞା? ପୋଲିସ ବିଭାଗକୁ ମୁଁ ଚ୍ୟାଲେଞ୍ଜ ଦେଉଛି ଜଣେ ଆଇନଜୀବୀ ହିସାବରେ, ଆପଣ ଶାସନ ଗାଦିରେ ବସିଛନ୍ତି, ଆପଣ କ'ଣ ଶାସନ କରିବେ ଆଜ୍ଞା? ଆପଣ ଉପରେ କୋର୍ଟ ହେଉଛନ୍ତି ସବୁକିଛି, ହର୍ତ୍ତାକର୍ତ୍ତା ଦୈବ ଭିତରେ କହିବାକୁ ଗଲେ ଚଳେ, କୋର୍ଟ ହେଉଛନ୍ତି ସବୁକିଛି। କୋର୍ଟଙ୍କୁ ଛାଡ଼ି ତୁମେ କିଏ? ଗୋଟେ କନଷ୍ଟେବଳ ତୁମେ ବାଡ଼ି ଦେଖିକିନା କହିଦେବ ଏଇ ଜାଗା ତୁମର ତାଙ୍କର। ଏ ଯୁଗ ଆଜ୍ଞା ପଳେଇଲାଣି, ଏଥିରୁ ନିବୃତ୍ତ ହୁଅନ୍ତୁ। ଯାହାର ଯେତିକି ଡ୍ୟୁଟି, ସେ ଡ୍ୟୁଟି ହିସାବରେ କାମ କରନ୍ତୁ।
ଦେଖନ୍ତୁ, କ'ଣ ମାନେ ଗୋଟେ ସାଧାରଣ ଲୋକ ଜାଣିବାକୁ ଚାହୁଁଛନ୍ତି, ଯେତେବେଳେ ସେ କୌଣସି କଥା ପୋଲିସ ଆଦାୟ କରୁଛନ୍ତି, ଥାର୍ଡ଼ ଡିଗ୍ରୀ ଆପ୍ଲାଏ କରୁଛନ୍ତି କି ଯଦି ଅପରାଧୀକୁ ସେ ପଚାରୁଛନ୍ତି, କିଛି ନ କହୁଛି, କେଉଁ କେଉଁ ଅଙ୍ଗକୁ ସେମାନେ ମାଡ଼ ମାରିବା ଦରକାର କି କ'ଣ କେମିତି ତାଙ୍କୁ ଦଣ୍ଡ ଦେଲେ ସେମାନେ କଥା ପାଟିରୁ ବାହାରି ପାରିବ?
ଆଜ୍ଞା, ପୋଲିସଠୁ ପୋଲିସ କଥା ଆଦାୟ କରିବା, କଥା ଆଦାୟ କରାଯିବ କୋର୍ଟରେ। ମାନ୍ୟବର କୋର୍ଟଙ୍କ ସାମ୍ନାରେ ଜଣେ ଆକ୍ୟୁଜକୁ କେବଳ ପ୍ରଡ୍ୟୁସ୍ କରିବା ହେଉଛି ଦାୟିତ୍ୱ, ଡ୍ୟୁଟି ହେଉଛି ପୋଲିସର। ପୋଲିସ ସେଠି କଥା ଆଦାୟ କରିବା, ମାରପିଟ କରିବା, ଏଟା କୌଣସି ସାମ୍ବିଧାନିକ ବ୍ୟବସ୍ଥା ନାହିଁ, କୌଣସି ଆଇନ ନାହିଁ। ଇଏ ଯାହା ଶୁଣୁଥିଲେ ଆପଣ ସବୁ ଥିଲା, କିନ୍ତୁ ଏବେ ନାହିଁ। ଆପଣ ଦେଖୁଥିବେ ଲୋକଙ୍କ ହାତକୁ ବାଡ଼େଇବା, ଲୋକଙ୍କ ଉପରେ ଶାବଳ ଚଢ଼ିକି ଇଏ କରିବା, କଥା ଆଦାୟ କରିବା, କଥା ଆଦାୟ ଉପରେ ଜେରା ଅଛି, ଜେରାର ବ୍ୟବସ୍ଥା ଅଛି। ମାନ୍ୟବର କୋର୍ଟଙ୍କ ସାମ୍ନାରେ ଆକ୍ୟୁଜ ଠିଆ ହେବ, ଓକିଲ ତ ଜେରା କରିବେ। ଜେରା ତ କଲେ ତାର ପେଟରୁ ମୁଣ୍ଡରୁ
ଯଦି ଅପରାଧୀ ନ ମାନିବ ଗୋଟେ କଥାକୁ, ତା ପାଇଁ କ'ଣ ମାଡ଼ ମାରିବ?
ଆଜ୍ଞା, ନ ମାନିବ ଯଦି ସେଠି ଅପାରଗ ହେଉଛି ପୋଲିସର ଆଇଓ ଏବଂ ଆଇଆଇସି, କାହିଁକିନା ସେ ଇନଭେଷ୍ଟିଗେସନ୍ ଏଇଖିଣା ଆପଣଙ୍କ ନାଁରେ ଗୋଟେ ନିରୀହ ଲୋକ ନାଁରେ ଗୋଟେ ରେପ୍ କେସ୍ଟା ହେଲା, ଯଦି ସେ ମାନିବନି, ସେ ତ କେବେ ମାନିବନି, ତା କ'ଣ ବାଡ଼େଇକି ତୁମେ ମାରି ମାରି ମାରିଦେବ? ସେ ତ କରିନି, ମାନିବ ଆଜ୍ଞା? କରିବା ମାନିବା ଦାୟିତ୍ୱ ଇନଭେଷ୍ଟିଗେସନ୍। ଜଣେ ଆମେ ଜଣେ ଆଇନଜୀବୀ, ଗୋଟେ ଲୋକ ମାନୁନି, 2 ଲକ୍ଷ, 3 ଲକ୍ଷ କି 10 ଲକ୍ଷ ଜଣଙ୍କଠୁ ନେଇଛି, ଆମେ ଜେରା କରି କରି ତା ପେଟରୁ କଥାଟା ଆଦାୟ କରୁ। ସେଇଟା ହେଉଛି ଗୋଟେ ତରିକା। ସେ ତରିକା କିନ୍ତୁ ଶିକ୍ଷା ତ ତାଙ୍କୁ ଟ୍ରେନିଂ ଦିଆଯାଏନି। ଏମାନେ କ'ଣ କହୁଛନ୍ତି, ଆମେ ତ ବର୍ଦ୍ଦି ପିନ୍ଧିଲୁ, ଗୁଣ୍ଡାରାଜ। ଗୁଣ୍ଡାରାଜ ଆଜ୍ଞା ନୁହେଁ। ପୋଲିସର କୌଣସି ତଥ୍ୟ ଆଦାୟ କରିବା ପୋଲିସର ଡ୍ୟୁଟି ନୁହେଁ। ପୋଲିସ ତାର ଇନକ୍ୱାରି କରିବ, ଇନଭେଷ୍ଟିଗେସନ୍ କରିବ, ମାନ୍ୟବର କୋର୍ଟଙ୍କୁ ଦେବ। ଯେତେବେଳେ ଜେରା ହେବ, ଟ୍ରାଏଲ୍ ଷ୍ଟାର୍ଟ ହେବ, ସେତେବେଳେ ଓକିଲଙ୍କ ସାମ୍ନାରେ, ସରି, କୋର୍ଟଙ୍କ ସାମ୍ନାରେ ଆକ୍ୟୁଜ୍ଡକୁ ଓକିଲ ଯେତେବେଳେ ଜେରା କରିବେ, ତଥ୍ୟ ମାନ୍ୟବର କୋର୍ଟ ଜାଣିବେ।
ଦେଖନ୍ତୁ, ଯେତେବେଳେ ବିରି ମାଡ଼ ଦେଖି କୋଳଥ ଚେପା, ଯେମିତି ତାମିଲନାଡୁ ଘଟଣା ପରେ ଏବେ ଗୋଟି ଗୋଟି କଥା ଓଡ଼ିଶାରେ ଉଠୁଛି। ଯେମିତି କଟକ ଜିଲ୍ଲା ନରସିଂହପୁର କଥା କହିବି, ପାରିବାରିକ କଳହରୁ ଜଣକୁ ଉଠେଇ ଆଣିଲେ, ସରୋଜ ବେହେରା ନାମକ ଜଣେ, ମାଳିସାହିର ତାଙ୍କ ଘର, ତାକୁ ବି ସେମିତି ଟର୍ଚର କରିକି ମାରିଦେଲେ, ଯାହାଫଳରେ 6 ଜଣ ମାନେ ଅବସର ପାଇଥିବା ପୋଲିସ ତାଙ୍କୁ ମଧ୍ୟ ଟାଣି ଆଣିଛନ୍ତି ଏବେ। ତାକୁ ନେଇ କ'ଣ କହିବେ?
ବଡ଼ ଖୁସିର କଥା। ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି। ଏଇ ଘଟଣା ଘଟିଲା ପରେ ମୋ ପାଖକୁ ବହୁତ ଫୋନ୍ ଆସେ। 3ଟା କେସ୍ ଆଜି ବି ଆସିଛି ପୋଲିସ ଏଗନେଷ୍ଟରେ। ଲଢ଼େଇ ତ ହେବ, ଭଲ ଭାବରେ ଲଢ଼େଇ ହେବ। ଆଉ ଯେଉଁ 3 ଜଣ ଆସଛନ୍ତି, ମୁଁ ଦେଖିଲି ତାଙ୍କର କ୍ରାଇଟେରିଆ ବହୁତ ଅଛି। ସେ ବି ସେଭଳିଆ ଦବଙ୍ଗଗିରି ଦେଖାଉଥିଲେ। ଆଜ୍ଞା, ଦବଙ୍ଗଗିରିର କାମ ହୁଏନି। ପୋଲିସ ଡ୍ରେସ୍, ପୋଲିସ ବନ୍ଧୁମାନଙ୍କୁ ମୁଁ ନିବେଦନ କରୁଛି, ହାତ ଯୋଡ଼ି କାମ କରନ୍ତୁ, ଠିକ୍ ହେବ। ଆପଣଙ୍କ ପ୍ରଶ୍ନଟେ ଆଉ ଥରେ ପଚାରିଲେ କ'ଣ
ପ୍ରଶ୍ନ ହେଉଛି, ଏ ଯେଉଁ 6 ଜଣଙ୍କୁ ଯେଉଁ ନିଆଗଲା, ହଁ, ଏଇ ଯେଉଁ 6 ଜଣଙ୍କୁ ଯେଉଁ ମାନେ ଦଣ୍ଡବିଧାନ କରାଗଲା, କାରଣ ବିରି ମାଳ ଦେଖି କୋଳଥ ଚେପା, କାରଣ ତାମିଲନାଡୁରେ ଘଟଣା ଘଟିଛି, ଓଡ଼ିଶା ଉପରେ ତାର ପ୍ରଭାବ ପଡ଼ିଛି, ଯାହାଫଳରେ ଗତକାଲି ଦେଖୁଥିବେ 6 ଜଣ ଅବସରପ୍ରାପ୍ତ ପୋଲିସ ତାଙ୍କୁ ମଧ୍ୟ ଟାଣି ଆଣିଛି କି ତାଙ୍କ ନାଁରେ ବି ଅଭିଯୋଗ ଅଛି, ସେମାନେ ଗୋଟେ ଲୋକଟାକୁ ହାଜତରେ ମାରି ଦେଇଥିଲେ।
ଏଇଟା ଏଡ଼ିଟିଂ କରିବେ। ଠିକ୍ କଥା। ଦେଖନ୍ତୁ, ହାଜତ ମୃତ୍ୟୁ ଘଟଣା ବହୁତ ଅଛି। ଆପଣଙ୍କର ପୁରୀରେ ହାଜତ ମୃତ୍ୟୁ ଘଟଣା ଅଛି, ଏବେ ଅଲଗା ଅଲଗା ଜାଗାରେ ବହୁ ଜାଗାରେ ଅଛି। ମୁଁ କହିବାକୁ ଚାହେଁ, ହାଜତରେ ଗୋଟେ ଲୋକର ମୃତ୍ୟୁବରଣ ହେବ, ସେ ରିଟାୟାର୍ଡ଼ ହେଇଥାଉ, ରିଟାୟାର୍ଡ଼ କେସ୍ ତ ପ୍ରୋସିଡ଼ିଂ ଅଛି ନା, ରିଟାୟାର୍ଡ଼ ହେଲେ କିଛି ଅସୁବିଧା ନାହିଁ। ସେ ତା ଘରେ ବଞ୍ଚିଥିବା ପର୍ଯ୍ୟନ୍ତ ମାନ୍ୟବର କୋର୍ଟଙ୍କର ଆଇନଗତ ବ୍ୟବସ୍ଥା, କୋର୍ଟ ମଧ୍ୟ ଟାଣି ଆଣିପାରିବେ। ତାକୁ ମଧ୍ୟ ଜେଲ୍ ଜୋରିମାନାର ଦଣ୍ଡ ଦେବାର ପ୍ରୋଭିଜନ୍ ଅଛି। ରିଟାୟାର୍ଡ଼ ହେଲା ପରେ ବି ଯେଉଁ ସାକ୍ଷୀ ପ୍ରମାଣ ତଥ୍ୟ ଏବଂ ସେ ଯେଉଁ ରେକର୍ଡ଼ କରିଛନ୍ତି, ସେ ରେକର୍ଡ଼ ଯେଉଁ ଭୁଲ ଅଛି, ତାକୁ ମଧ୍ୟ ମାନ୍ୟବର କୋର୍ଟ ଆଣିପାରିବେ ଏବଂ ସେ ରିଟାୟାର୍ଡ଼ ହେଲା ପରେ ମଧ୍ୟ ତାଙ୍କୁ ଜେଲ୍ ଜୋରିମାନା ହେବାର ପ୍ରୋଭିଜନ୍ ବ୍ୟବସ୍ଥା ବି ଅଛି।
ତାହେଲେ କ'ଣ ଭାବୁଛନ୍ତି, ଏ ଯେଉଁ ଓଡ଼ିଶାରେ ଯେଉଁ 6 ଜଣ, ସେମାନେ କ'ଣ ଆଇନର ଗଳାବାଟେ ଫସିଯିବା?
ଦେଖନ୍ତୁ, ଆଇନର ଗଳାବାଟ ପାଇଁ ଏଥିରେ ମୁଖ୍ୟ ଦାୟୀ ହେଉଛନ୍ତି ତାଙ୍କ ପୋଲିସ ଡିପାର୍ଟମେଣ୍ଟ କିଛି କର୍ମଚାରୀ ଅଛନ୍ତି ଆଉ ନେତା ମନ୍ତ୍ରୀଙ୍କର ବେଶୀ ଭୂମିକା। ରାଜ୍ୟରେ ନେତା ମନ୍ତ୍ରୀ ହେଉଛନ୍ତି ଗଳାବାଟର ବଡ଼ ଘଳିଆ।
ମୁଖ୍ୟ ସ୍ରୋତ।
ମୁଖ୍ୟ ସ୍ରୋତ ନାହିଁ, ଘଳିଆ। ମୁଁ ତାଙ୍କୁ ନେତା ମନ୍ତ୍ରୀଙ୍କୁ କହୁଛି ଆପଣଙ୍କ ମାଧ୍ୟମରେ, ଯେଉଁ ଦେଖନ୍ତୁ, ଗୋଟେ କିଏ ଗୋଟେ ଚୋରି କଲା, ସାଙ୍ଗେ ସାଙ୍ଗେ ଗୋଟେ ନେତା, ଗୋଟେ କୁଜି ନେତା ଫୋନ୍ କରିବ ଆଇଆଇସିଙ୍କୁ, ବାବୁ ଇଏ ମୋ ଲୋକ। କାହିଁକି ତୁମ ଲୋକ ଯଦି ଚୋରିରୁ ବନ୍ଦ କଲେନି? ଗୋଟେ କେଉଁଠି ହତ୍ୟା ହେଲା, ସେ ନେତା ଫୋନ୍ କରିବେ, ବାବୁ ନେତାମାନେ ଏସବୁ ନିବୃତ୍ତ। ମୁଁ ଅନ୍ୟ ଅନୁରୋଧ କରିବି, କୌଣସି ଥାନା ଅଧିକାରୀ, ଏସ୍ପିଙ୍କୁ ଯଦି ନେତା ମନ୍ତ୍ରୀ କିଏ ଫୋନ୍, ମୋତେ ଟିକେ ଆଜ୍ଞା ତାଙ୍କ ନେତା ମନ୍ତ୍ରୀଙ୍କ ନମ୍ବରଟା ଦିଅନ୍ତୁ। ରାଜ୍ୟ ସୁଧାରିବା ପାଇଁ ଆସନ୍ତୁ ନା, ସମସ୍ତେ ମୁଖ୍ୟ ସ୍ରୋତରେ ସାମିଲ ହେବା। ପ୍ରତ୍ୟେକ ଥାନା ଅଧିକାରୀ, ପ୍ରାୟ ଥାନା ଅଧିକାରୀ ଭଲ ଅଛନ୍ତି, ବହୁତ ନେତା ମନ୍ତ୍ରୀ ଭଲ ଅଛନ୍ତି, କିନ୍ତୁ କିଛିଟା ନେତା ମନ୍ତ୍ରୀ, କିଛିଟା ଥାନା ଅଧିକାରୀ ବି ଆଜି ରାଜ୍ୟରେ ନିରୀହ ଲୋକ ନ୍ୟାୟ ପାଉନାହାନ୍ତି। ମୁଁ ଆପଣଙ୍କ ସହିତ ଅଛି। ଗୋଟିଏ ବାର୍ତ୍ତା ଦେବି, ଯେଉଁ ନେତା ମନ୍ତ୍ରୀ ପ୍ରେସରାଇଜ୍ କରୁଛନ୍ତି, ଆଜି ଏବେ ଦେଖନ୍ତୁ, ଅନୁଗୁଳରେ ଗୋଟେ ଝିଅଟେ ନ୍ୟାୟ ପାଇପାରୁନି, କିନ୍ତୁ ଏଇଭଳି ବହୁତ ଜାଗାରେ ପୋଲିସର କର୍ମଚାରୀମାନେ ପୋଲିସ ଡିପାର୍ଟମେଣ୍ଟର ଲୋକମାନଙ୍କୁ ହଇରାଣ ହରକତ କରୁଛନ୍ତି। ନ୍ୟାୟ ପାଇବା ପାଇଁ ହେଲେ ଆଇନଗତ ସ୍ରୋତରେ ସମସ୍ତେ ଆଇନଗତ ଭାବରେ ଆସିବା ଦରକାର।
ବହୁତ ବହୁତ ଧନ୍ୟବାଦ ସୁରେଶ ପଣ୍ଡା ସାର୍। ତେଣୁ ଦର୍ଶକ ଦେଖୁଥିଲେ ସୁରେଶ ପଣ୍ଡା, ଯିଏକି ଆଇନଜୀବୀ ଅଛନ୍ତି, ସେ ତାଙ୍କ ମତାମତ ଦେଲେ। ଆପଣ ଆପଣଙ୍କର ମତାମତ ଦିଅନ୍ତୁ। ଏ ଯେଉଁ 9 ଜଣଙ୍କର ଫାଶୀ ଦଣ୍ଡାଦେଶ ଦିଆଯାଉଛି, ସେଇଟା ଗତ କାଲି ଯାହା ବା ଅର୍ଡ଼ର ଆସିଛି, ଆସନ୍ତା ଦିନକୁ ସେଇଟା କୋହଳ ହେଇଯିବନି ତ? ତାର ପ୍ରଭାବ ଯଦି ଓଡ଼ିଶାରେ ଦେଖୁଛନ୍ତି, ଓଡ଼ିଶାରେ ସେମିତି 6 ଜଣଙ୍କୁ ଯଦି ବା ସେମିତି ଦଣ୍ଡାଦେଶ ମିଳିଛି, ତାକୁ ନେଇ ଆପଣ କ'ଣ କହୁଛନ୍ତି? କାରଣ ଏମିତି ବହୁତ କିଛି ଗୋଟେ ପରେ ଗୋଟେ କେସ୍ ଆସିବ, ଯେଉଁଟାକି ହାଜତରେ ମୃତ୍ୟୁ ହୋଇଛନ୍ତି, ଯାହାର ଦାୟୀ ରହୁଛନ୍ତି ପୋଲିସ। କଟକର ହାଇକୋର୍ଟ ପରିସରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱଜିତଙ୍କ ସହ ଜିଆ ଆବେଦିନ, ସୂଚନା ଟିଭି।